ହ୍ୟାଲୋ ଦର୍ଶକ ବନ୍ଧୁ, ଏଥିରେ ଅଛି ବଛା ବଛା 10ଟି ମିଲେଟ୍ ପ୍ରତିଯୋଗିତା ପାଇଁ 10ଟି କୁଇଜ୍ ପ୍ରଶ୍ନ। ତେବେ ଆସ ଦେଖିନେବା। ମାଣ୍ଡିଆକୁ ଫିଙ୍ଗର ମିଲେଟ୍ ବ୍ୟତୀତ ଆଉ ଡ୍ୟାସ୍ କୁହାଯାଏ। ଅପସନ୍ ଏ କୋଦ, ଅପସନ୍ ବି ରାଗି, ଅପସନ୍ ସି ମୁଗ, ଅପସନ୍ ଡି କାଙ୍ଗୁ। ସଠିକ୍ ଉତ୍ତର ହେଉଛି ରାଗି। ତା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍ ନାହିଁ? ଅପସନ୍ ଏ ମାଣ୍ଡିଆ, ଅପସନ୍ ବି କୋଦ, ଅପସନ୍ ସି ଜହ୍ନା, ଅପସନ୍ ଡି ବାଜରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜହ୍ନା, କାରଣ ସରଗମର ଓଡ଼ିଆ ମାନେ ହେଲା ଚଣା ବା ଚିନା ବି କହିପାରିବା। ତା ପରବର୍ତ୍ତୀ ପ୍ରଶ୍ନ, ନୂଆଦିଲ୍ଲୀଠାରେ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ମିଲେଟ୍ ଶ୍ରୀ ଅନ୍ନ ସମ୍ମିଳନୀକୁ କିଏ ଉଦ୍ଘାଟିତ କରିଥିଲେ? ଅପସନ୍ ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅପସନ୍ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅପସନ୍ ସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅପସନ୍ ବି। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁଷ୍ଟି ଶସ୍ୟରେ କ୍ଷୀରଠାରୁ 3 ଗୁଣ ଅଧିକ କ୍ୟାଲସିୟମ ଥାଏ? ଅପସନ୍ ଏ ମାଣ୍ଡିଆ, ଅପସନ୍ ବି କାଙ୍ଗୁ, ଅପସନ୍ ସି ବାଜରା, ଅପସନ୍ ଡି ଜହ୍ନା। ଏହାର ସଠିକ୍ ଉତ୍ତର ହେଉଛି ମାଣ୍ଡିଆ। ତା ପରବର୍ତ୍ତୀ ପ୍ରଶ୍ନ, IYOM ର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ବା ଆନ୍ତର୍ଜାତୀୟ ମିଲେଟ୍ ବର୍ଷ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରାଯିବା ପାଇଁ ଘୋଷଣା କରାଯାଇଛି? 2026, ଅପସନ୍ ବି 2024, ଅପସନ୍ ସି 2023, ଅପସନ୍ ଡି 2025। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2023। ତା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶସ୍ୟଗୁଡ଼ିକ ମଧ୍ୟରୁ କେଉଁଟି ପୁଷ୍ଟି ଶସ୍ୟ ନୁହେଁ? ଅପସନ୍ ଏ କାଙ୍ଗୁ, ଅପସନ୍ ବି ମୁଗ, ଅପସନ୍ ସି ବାଜରା, ଅପସନ୍ ଡି କୋଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁଗ। ପୁଷ୍ଟି ଶସ୍ୟର ଅର୍ଥ ହେଲା ମିଲେଟ୍। ମିଲେଟ୍ ଏକ ଘାସ ଜାତୀୟ ଶସ୍ୟ ଆଉ ଛୋଟ ଛୋଟ ଶସ୍ୟ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ଟି ଶସ୍ୟ ଜାତୀୟ ଶସ୍ୟକୁ ଅଲଗା ବାଛ ଓ ଗୋଲ ବୁଲାଅ। ମାଣ୍ଡିଆ, ବାଜରା, କୋଦ, ସୁଆଁ। ଅପସନ୍ ବି ମାଣ୍ଡିଆ, ଧାନ, ବିରି, ଚିନା। ଅପସନ୍ ସି ମକା, ବିରି, କୋଳଥ, ମୁଗ। ସଠିକ୍ ଉତ୍ତର ହେଉଛି ମାଣ୍ଡିଆ, ବାଜରା, କୋଦ, ସୁଆଁ, ଅପସନ୍ ଏ। ତା ପରବର୍ତ୍ତୀ ପ୍ରଶ୍ନ, ଆସ ଖାଲି ଥିବା ଶୂନ୍ୟସ୍ଥାନ ପୂରଣ କରିବା। ବା ଡେସ୍ ରା କ'ଣ ହବ? ବାଜରା। ମାଣ୍ଡି ଡେସ୍ ମାଣ୍ଡି ଆ। ଅପସନ୍ ସି ଡେସ୍ ଓଙ୍ଗ ଅଙ୍ଗରେ ହର୍ଷୁକାରେ କାଙ୍ଗୁ। ଅପସନ୍ ଡି କ'ଣ ହବ? କୋଦ। ତା ପରବର୍ତ୍ତୀ ପ୍ରଶ୍ନ, SHG ର ଓଡ଼ିଆ ଅର୍ଥ କ'ଣ? ଅପସନ୍ ଏ ସ୍ୱୟଂ ସଂସ୍ଥା ଗୋଷ୍ଠୀ, ସ୍ୱୟଂ ସେବିକା ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱୟଂ ଶ୍ରଦ୍ଧା ଗୋଷ୍ଠୀ। ଏହାର ସଠିକ ଉତ୍ତର ହେବ ସ୍ୱୟଂ ସହାୟକ ଗୋଷ୍ଠୀ। ଧନ୍ୟବାଦ।